ମହାପ୍ରଭୁଙ୍କ ପାଖରେ ସେ ଅନନ୍ୟ ନୃତ୍ୟ ସେବା।
କ'ଣ ଭାବୁଛନ୍ତି ଯେ ଆପଣ ଯେତେବେଳେ କୋଭିଡ଼ ମହାମାରୀକୁ ନେଇ କୋଟି କୋଟି ଭକ୍ତ ଦର୍ଶନ ସୂଚକରେ ଦର୍ଶନ ବଞ୍ଚିତ ହୋଇଛନ୍ତି, କିନ୍ତୁ ଆପଣ ମହାପ୍ରଭୁଙ୍କ ଆଗରେ ନୃତ୍ୟ କରି ଭକ୍ତି ଅର୍ଘ୍ୟ ପ୍ରଦାନ କରିବା ସହ ଏ ଦର୍ଶନର ସୁଯୋଗ ପାଉଛନ୍ତି?
ସେ ଏକ ପରମ ସୌଭାଗ୍ୟ। ମହାପ୍ରଭୁ ଯୁଗେ ଯୁଗେ ସେ ନୃତ୍ୟ, ବାଦ୍ୟ ଏବଂ ସଙ୍ଗୀତର ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଶ୍ରୀମନ୍ଦିରରେ ଏହି ଏକ ପ୍ରୟାସ। କୋଭିଡ଼ କଟକଣା ସତ୍ତ୍ୱେ ବ୍ୟାରିକେଡ଼ ଦୂରରେ ରହିକି ମଧ୍ୟ ମହାପ୍ରଭୁଙ୍କ ପାଖରେ ନୃତ୍ୟ ଅର୍ଘ୍ୟ ସମର୍ପଣ କରିଲୁ। ସେ ଏକ ସୌଭାଗ୍ୟର କଥା। ଯେତେବେଳେ 22 ପାହାଚ ଦେଇକି ବଡ଼ ଠାକୁର ଆସିଗଲେ, ଆମେ ଅରୁଣ ସ୍ତମ୍ଭ ପାଖରେ ପ୍ରଭୁଙ୍କ ପାଖରେ ଆରାଧନା କଲୁ, ହେ ପ୍ରଭୁ, ଆପଣ ଆସିଯାଉଛନ୍ତି ଏ ଧରାପୃଷ୍ଠରେ, କରୋନା ଦୂର କରିବେ, ଆମ ସୁନ୍ଦର ରଥଯାତ୍ରା, ସମସ୍ତଙ୍କ ଭକ୍ତବିହୀନ ରଥଯାତ୍ରା ଏକ ସୁନ୍ଦର ରଥଯାତ୍ରା ହେଇଯିବ। ସମସ୍ତେ ଟିଭି ପରଦାରେ ଦେଖୁଛନ୍ତି। ନୃତ୍ୟ ସବୁବେଳେ ମହାପ୍ରଭୁଙ୍କ ପାଖରେ ସମର୍ପିତ। ମୁଁ ସବୁବେଳେ କହେ ନା, ମହାପ୍ରଭୁ ହେଉଛନ୍ତି ଗଜମୁକ୍ତ ହେଇକି ଚାଲି ଆସନ୍ତି। ଗଜରାଜ ଯେତେବେଳେ ଆସନ୍ତି, ଯେତେବେଳେ ରାଜାଧିରାଜ ମହାପ୍ରଭୁ ଜଗନ୍ନାଥ 22 ପାହାଚ ଦେଇକି ଚାଲି ଆସନ୍ତି, ସେହି ନୃତ୍ୟ ପରମ୍ପରାର ଏକ ଅନନ୍ୟ ଛବି। ତାଙ୍କ ସହିତ ନୃତ୍ୟର ସମର୍ପଣ କରିବା ଏକ ଭାବର ଯାତ୍ରା। ଇଏ ହେଉଛି ଆମ ରଥଯାତ୍ରା।